ଭାଇ, ଗୋଟେ ମୋବାଇଲ ପାଇଁ, ମାନେ ଆଇଫୋନ୍ ପାଇଁ ବାପ, ପୁଅ, ମା ତିନି ଜଣଙ୍କ ଜୀବନ ଚାଲିଗଲା। ଏମିତି ଘଟଣା କେଉଁଠି ଘଟିଛି? ମହାରାଷ୍ଟ୍ରରେ। ଭାଇ, ତୁମେ ପିଲାଙ୍କୁ ପାଠ ପଢ଼ାଉଛ, ବଡ଼ କରାଉଛ, ତାଙ୍କ ଜିଦିକି ହର ଜିଦିକି ତୁମେ ପୁରା କରୁଛ। ତାପରେ ବି ଏମିତିଆ ପିଲା ଯଦି ପ୍ରକୃତରେ ଯଦି ତୁମ ଘରେ ଅଛନ୍ତି, ତାଙ୍କୁ ତୁମେ ଏଇ ଦିଗରୁ ସୁଧାର ଦିଅ, ନହେଲେ ଜୀବନ ଯିବ ତାର ପ୍ଲସ୍ ତୁମର, ତୁମ ବାପା ମା। ଆଇଫୋନ୍ ନାଗି ଜିଦି କରି ବସିଲା। ତା ବାପା କହିଲା କି ମୁଁ ଗୋଟେ ରିକ୍ସା ଡ୍ରାଇଭର, ହଉ କିଛି ଦିନ ଅପେକ୍ଷା କର, ମୁଁ ପଇସା ଯୋଗାଡ଼ କରି ତୋତେ ମୁଁ ଆଇଫୋନ୍ ଦେବି। ହେଲେ କ'ଣ ହେଲା? ମାନିବାକୁ ନାରାଜ। ଯାହାଫଳରେ କି ପାହାଡ଼କୁ ପଳେଇଲା ସୁସାଇଡ଼୍ କରିବା ପାଇଁ। ତା ବାପା ତାକୁ ଯେତେ ରୋକିଲେ, ତାଙ୍କ ଗାଁ ଲୋକ ସବୁ ଉଠିଗଲେ, ଯେତେ ରୋକିଲେ, ହେଲେ କାହା କଥା ସେ ଶୁଣିଲାଣି। ଶେଷକୁ ପଡ଼ିବି, ଡେଇଁବି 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 କହିକିରି ତା ବାପା ଯେତେବେଳେ ଧରି ପକେଇ ତା ହାତକୁ, ନିଜେ ଡେଇଁ ପଡ଼ିଲା, ତା ବାପା ତା ସାଙ୍ଗରେ ବି ପଡ଼ିଗଲା। ବାପ ପୁଅଙ୍କ ଜୀବନ ଗଲା। ତାକୁ ଦେଖିକିରି ତା ମା ବି ନିଜେ ଡେଇଁ ପଡ଼ିଲା। ସେଇଠି ଗୋଟେ ଆଇଫୋନ୍ ଲାଗି ତିନି ଜଣଙ୍କର ଜୀବନ ଗଲା। ଚିନ୍ତା କର, ଯେଉଁ ପିଲା ତୁମ ଘରେ ଜିଦି କରୁଛନ୍ତି, ଏଇ ଜିନିଷ ଦିଅ, ଏଇ ଜିନିଷ ମୋତେ ନଦେଲେ ଏମିତି କରି, ତାକୁ ଆଜିଠୁ ସୁଧାର ଦିଅ, ନହେଲେ ଭବିଷ୍ୟତକୁ ତୁମକୁ ବି ଏମିତି ହେବାକୁ ପଡ଼ିବ। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବ। ରଖୁଛି, ରାମ ରାମ।